ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଜି ଥିଲା ଫାଷ୍ଟ ପାଳି ଗୁରୁବାର। ଆଉ ଏଠି ଅନ୍ଧାରୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ଏଠି ଏପଟେ ଦେଖନ୍ତୁ, ଟାଇମ୍ ହେଇଛି 5ଟା 15। ଆଉ ଇଭା ବି ଆମର ଉଠି ଯାଇଛି। ମୁଁ ଉଠିଥିଲି 4ଟା 15 ପାଖାପାଖିରେ, ଆଉ ସିଏ ସେଇ ଟାଇମ୍ରେ ସିଏ ବି ତାର ଉଠି ଯାଇଥିଲା। ମାନେ ତାକୁ ଜମାରୁ ନିଦ ନାହିଁ। ମାନେ ଯେଉଁ ମୁଁ ଉଠିକି ଗାଧୁଆ ପାଧୁଆ କଲି ନା, ସିଏ ସେଇ ଶବ୍ଦରେ ହିଁ ଉଠିଗଲା। ଆଉ ତାପରେ ଏଠି ଦେଖନ୍ତୁ, ଚାଉଳ କାଲି ରାତିରେ ବତୁରେଇକି ରଖିଦେଇଥିଲି, ତ ସେଇଠୁ ଅଳ୍ପ ଟିକେ ଚାଉଳ ନେଉଛି। ଏକ୍ସଟ୍ରା ବତୁରେଇଛି, କାହିଁକିନା ପିଠା ପାଇଁ ବି ବତୁରେଇଛି। ତ ସେଇଠି ଟିକେ ଚାଉଳ ନେଇକି ବଟାବଟି କରିବି। ଆଉ ମୁଁ ବୁଧବାର ଦିନ ସନ୍ଧ୍ୟାବେଳେ କିଛି ବି ଝୋଟି ପକାଏନି, କାହିଁକିନା ଯେହେତୁ ବହୁତ ଅଳ୍ପ ପକାଇବାର ଥାଏ ନା ଝୋଟି, ତ ସେଥିପାଇଁ ଗୁରୁବାର ଦିନ ସକାଳୁ ହିଁ ଉଠିକି ସବୁ ପକାଏ। ତ ସେଥିପାଇଁ ଏଠି ଚାଉଳ ଯେତିକି ଖୋଲିକି ନେଇଥିଲି, ତ ତାକୁ ସବୁ ଏଠି ମୁଁ ଶିଳରେ ବାଟିବି, କାହିଁକିନା ଗ୍ରାଇଣ୍ଡର ଚଲେଇଲେ ନା ପୁଣି ଅନ୍ଧାରୁ ଅନ୍ଧାରୁ ସମସ୍ତଙ୍କୁ ଡିଷ୍ଟର୍ବ ବି ହେବ। ଆଉ ତ ସେଥିପାଇଁ ମୁଁ ଅଳ୍ପ ଟିକେ ଯେହେତୁ ଚାଉଳ ଥାଏ, ମୁଁ ଶିଳରେ ହିଁ ବାଟିଦିଏ ପ୍ରାୟ। ଆଉ ଚାଉଳ ବାଟି ସାରୁ ସାରୁ ନା 5:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଆଜି ଟିକେ ଲେଟ୍ ହେଇଗଲା ଝୋଟି ପକଉ ପକଉ, କାହିଁକିନା ଇଭା ଯେହେତୁ ଉଠି ଯାଇଥିଲା, ସିଏ ବି ଟିକେ ଡିଷ୍ଟର୍ବ କରୁଥିଲା ନା, ତ ସେଥିପାଇଁ। ଆଉ ଏପଟେ ମୁଁ ଯେତେବେଳେ ଝୋଟି ପକାଇବା ଷ୍ଟାର୍ଟ କଲି ନା, ସିଆଡ଼େ ତାର ଇଭା ଦେଖିଲା ନା ଏଇଠି ଝୋଟି ପକାଇବ, ତ ସିଏ ଟେନସନ୍ ଫ୍ରି ହେଇଗଲା ନା ଇଏ କୁଆଡ଼େ ଯିବନି। ଯେହେତୁ ସିଏ ଟିକେ ଟେନସନ୍ରେ ଥିଲା, କାଳେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଲେନି, କାଳେ କୁଆଡ଼େ ପଳେଇ ଯିବି ନା, ତ ସେଥିପାଇଁ ସେ ଶୋଇବା ପାଇଁ ଯାଉନଥିଲା। ଯେହେତୁ ଝୋଟି ପକାଇବା ଯେତେବେଳେ ଷ୍ଟାର୍ଟ କଲି, ସିଏ ତାର ଯାଇକି ଶୋଇପଡ଼ିଲା। ଆଉ ଏଠି ଦେଖନ୍ତୁ, ମୋର ଝୋଟି ପକାଇ ସାରିକି ଫୁଲ, ଦୁବ, ବରକୋଳି ପତ୍ର ସବୁ ପକାଇ ପକା ସାରିଲିଣି। ଆଉ ଏପଟେ ଠାକୁରଙ୍କ ପାଖରେ ବି ଏଇଠି ଗୋଟେ ଝୋଟି ପକାଇ ଦେଇଥିଲି। ଆଉ ଏଇଠି ମୋର ଠାକୁର ପୂଜା ବି ସରିଗଲାଣି, କାହିଁକିନା ଆଭାର ଯେହେତୁ ସ୍କୁଲ ଅଛି ନା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ପୂଜା ସାରିଦେଲି। ତା ପାଇଁ ଟିଫିନ୍ ବି ବନେଇବା ପାଇଁ ପଡ଼ିବ। ତ ଏଇଠି ଟିଫିନ୍ରେ ଆଜି ରୁଟି ବାଲା ନୁଡ଼ଲ୍ସ ଦେବି। ତ କାଲି ରାତିର ଦୁଇଟା ରୁଟି ବଞ୍ଚିଥିଲା, ତ ତାକୁ ହିଁ ଏଠି କାଟିକି ରଖିଛି। ଆଉ ନୁଡ଼ଲ୍ସରେ ପକାଇବା ପାଇଁ ନା ଓନ୍ଲି ମୁଁ କ୍ୟାରେଟ୍ସ ଆଉ ପିଆଜ କାଟିକି ରଖିଛି, କାହିଁକିନା ଆଉ କିଛି ବି ଭେଜିଟେବଲ୍ସ ଆଡ଼୍ କଲେ ସେ ଜମାରୁ ବି ଖାଇବନି। ଯେମିତିକି କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକାଇଲେ ଟିକେ ଭଲ ଲାଗେ, ବଟ୍ ସେ କ୍ୟାପ୍ସିକମ୍ ଜମାରୁ ବି ଖାଇବନି ପକାଇଲେ, ସେ ପୁରା ବାହାର କରିକି ସାଇଡ଼୍ରେ ରଖିଦେବ। ତ ସେଥିପାଇଁ କାହିଁକି ୱେଷ୍ଟ କରିବି, ତ ସେଥିପାଇଁ ସେ ସବୁ କିଛି ବି ୟୁଜ୍ କରିନଥିଲି। ଆଉ ଏଠି ଦେଖନ୍ତୁ, ପିଆଜ ଆଉ କ୍ୟାରେଟ୍ସକୁ ଟିକେ ଭଲସେ ଫ୍ରାଏ କରିସାରିଲା ପରେ ସେଥିରେ ରୁଟି ଦେଇ ଦେଇଥିଲି। ଆଉ ତା ସହିତ ସସ୍ରେ ଏଠି ସୋୟା ସସ୍, ଅଳ୍ପ ଟିକେ ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଥିଲି। ତା ସହିତ ହାଲକା ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିଥିଲି। ଆଉ ଏଠି ଦେଖନ୍ତୁ, ନୁଡ଼ଲ୍ସ ମୋର ରେଡ଼ି ହେଇଯାଇଛି। ଆଉ ସ୍ନାକ୍ସରେ ଖାଇବା ପାଇଁ ଏଠି ଖସା ଲଡ଼ୁ ଗୋଟେ ଦେଇଛି। ଆଉ ତା ସହିତ ଏଠି ପାର୍କର ଚକୋଲେଟ୍ ଦୁଇଟା ଦେଇଦେଇଛି, କାହିଁକିନା ତାର ଏମିତି ଲଞ୍ଚ ବ୍ରେକ୍ ପରେ ବି ଦୁଇଟା ବ୍ରେକ୍ ହୁଏ ନା, ତ ଏମିତି ହାଲକା ଫୁଲକା ସ୍ନାକ୍ସ ଖାଇବା ପାଇଁ ପଡ଼େ। ଆଉ ତାପରେ ତାକୁ ସ୍କୁଲ ପଠେଇ ପଠା ସାରିଲା ପରେ ବ୍ରେକଫାଷ୍ଟ କରିକି ଏଠି ଇଭାକୁ ମୁଁ ଶୋଇ ଦେଇଥିଲି, କାହିଁକିନା ସେ ଯେହେତୁ ମାନେ ଜଲ୍ଦି ଉଠି ଯାଇଥିଲା ନା, ତ ତାକୁ ନିଦ ଆସିଯାଇଥିଲା। ଆଉ ତାପରେ ଏଠି ଦ୍ୱିପହରେ ଲଞ୍ଚରେ ନା ଆଜି ଭାତ କିଛି ଆଉ ବନେଇ ନଥିଲି, ପୁରୀ ବନେଇ ନେଉଛି।